ହାତ ମାରନା କୁକୁର।
ଶଳା, ମୋର ସନ୍ଦେହ ହଉଛି, ଆଉ ହାତ ମାରିବି।
ଆରେ ଏ, କିଳା, ଶୁଣ ଶୁଣ ଶୁଣ। ତମ ଗାଁରେ ଷଣ୍ଢ ଅଛନ୍ତି କି?
ନା।
ଦେଖିଛୁ?
ଜମା ନାହାନ୍ତି ଶଳା। ପନିପରିବା ଫସଲ ଜମା ରଖୁନାହାନ୍ତି, କହିଲା ଷଣ୍ଢ ଅଛନ୍ତି।
ଏଇଟା ଷଣ୍ଢ ତ ତାର ବହିଛି, ତତେ ଶଳା କାହିଁ ଏତେ ଅସୁବିଧା ହଉଛି?
ଏ ଅସୁବିଧା ହଉଛି ବୋଲି ତ କହୁଛି। ନା, ଦେଖା କଣ ରଖିଛୁ ସେ ବୋତଲରେ, ମୁଁ ତ ଦେଖିବି ଆଉ।
ଏ, ଏ। ହଁ, ଏ କିଳା, ତୁ ସେମିତି ହନା। ତୁ
ଜମା ଛାଡ଼ିବିନି।
ଆରେ ତୁ ଶୁଣ, ହନା। ସେମିତି ହନା, ତୁ ଗୋଟେ କାଇଁ ସବୁ ଆରେ କଣ? ଏ ଶଳା, କି ଜିନିଷ ବେ? ଏ କିଳା।
ଶଳା ସାଣ୍ଡୱିଚ। ଶଳା, ଦୋଳଯାତ୍ରା ତମରେ ବରା ଛାଣିଥିଲା ଆଉ ଶଳା ବରା।
ଏ ଏମିତି
ଏ ଆଳୁ ପୁରିଆଟେ ଅଛି, ଦେଖାଏ।
ଆରେ ସବୁ ଖାଇଦଉନା କଣ?
ଶଳା।
ଏଁ?
ଇରେ ଶଳା, ଚାଉମିନ।
କାଇଁ ତୁ ଏମିତି କରୁଛୁ?
ଖାଇବା ପୁରା ଜମିଗଲା।
ଆରେ ଏ ଶୁଣ ଶୁଣ କିଳା, ଏଗୁଡ଼ା ମୁଁ ତୋ ପାଇଁ ଆଣିଥିଲି।
ଆଉ କାହା ପାଇଁ?
ଏଗୁଡ଼ା ଆଣିଥିଲି ମୁଁ, ସେ ଅନୁଟା କହୁଥିଲା ତ, ମୁଁ କହିଲି ଖୁସିରେ ନେଇ ଯାତ୍ରାରେ।
ଏ ସଞ୍ଜୟ କଣ ଅଛି?
କୁଆଡ଼େ ଗଲା ବେ?
ସିଆଡ଼େ ଅନାନି।
ଏଁ?
ଶଳା ମସୁରୀ ଭିତରେ ବସି ମଶା ମାରୁଛି।
କଣ କହୁଛୁ କିରେ?
ଏଇଠି ବା।
ଇରେ ହଁ, ସତେ ତ, ଇଏ କଣ ଡେଉଁଛି ରେ, କଣ ନାଚ ଫାଚ କରୁଛି କିରେ? ଆଁ?
ତମେ ଏମିତି ଦୁର୍ବଳରେ କଣ ପେଲି ହେଲଣି? ଏଇଠି କିରା ଭାଇ, ୟାକୁ ନା ସାଲାଇନ ଦରକାର ମ।
ମନା କରୁଛି, ବୁଢା ବୟସ ଶଳା ଏମିତି ହନା।
ଆଚ୍ଛା।
ଶଳାରେ ଏବେ ମାସେ ତଳେ ବାଇପାସ ସର୍ଜରୀ ହେଇଛି। ଏ ଶଳା ଆମ ଟୋକା ଟାକା ସାଙ୍ଗେ ହଲେଇବୁ, ତୁ ସମ୍ଭାଳି ପାରିବୁ? ଏବେ ସମ୍ଭାଳେ।
ଇରେ ଏ କିଳା, ତୁ ସେମିତି କହିବୁନି।
ଓ। ଆଉ?
ବୁଝିଲୁ?
ହଁ।
ତୁ କିଳା ହେଲେ ମୁଁ ଅଷ୍ଟ କିଳା।
ହଁ, ଜାଣିଛି।
ତୁ ଶଳା ମୋ ତାକତ ଜାଣିନୁ।
ହଁ ବରା।
ତୁ ଥରେ ଟେଷ୍ଟ କରି ଦେଖୁନୁ।
ହଁ।
ଦେଖ ଶଳା, ଦେଖିଲେ ଜାଣିବୁ କିଏ, ବୁଝିଲୁ?
ଏ ଶଳା ଆଉ ଅଛି। ହଁ? ଶଳା ଅକା ପରିଧାନ କରି କରି ବସ୍ତା ଭିତରେ କାକୁଡି। ଶଳା କି ଦୁର୍ଗନ୍ଧ ରେ!
ଆଁ?
ଶଳା ଫିନାଇଲ ହାତ ଦେହ।
କେମିତି କଥାବାର୍ତ୍ତା କରୁଛୁ? ବାଜେ ପିଲା। ତୁ ଜମା ଏ ଶୁଣ ଶୁଣ, ଏ ଶଳା ପଦାର୍ଥ କଥା ଜମା ଶୁଣ। ଏ ଏଇଟା ହେଇ କହ କହ।
ସିଏ କଣ କହିଲେଣି ଏମିତି ବାସୁଛି ବୋଲି? ତମେ ଟିକେ ବାସନା ସାବୁନ ଲଗେଇକି ଗାଧେଇଲେ ହୁଅନ୍ତାନି?
ତୁ ଟିକେ ମୋ ପାଖକୁ ଆସି କହିଲେ ଭଲ ହୁଅନ୍ତାନି? ରଟା ପାଖକୁ ଆଇଲେ ଗୋଟେ ବାସନା। ତୁ କଣ ଜାଣିଛୁ ପିଲାଟା, ତୋର ବୟସ ପିଲା ଥାକ।
ହେଇଟି, ତମେ ଟିକେ ବାସନା ସାବୁନ ଲଗେଇକି ଗାଧେଇଲେ ଭଲ ହୁଅନ୍ତା।
ଶଳା 10 ଟଙ୍କା ଲାଇଫବୟ ସାବୁନ ଖଣ୍ଡେ ଯିଏ କିଣିଲେ 10 ଓଳି ପାଖରେ ଅଛି, ତୁ ତାକୁ ଶଳା କହୁଛି ବାସନା ସାବୁନ ଲଗେଇବ।
ଆରେ ଶୁଣ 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 ଅନୁ, ଶୁଣ, ତୁ ଏ ଶଳା ଅପଦାର୍ଥ ହିଞ୍ଜଡ଼ା କଥା ଶୁଣ। ମୁଁ ଏବେ ବଜାରକୁ ଯାଇ, ବୁଝିଲୁ, ସାବୁନ ଆଣିବି। ଏଇଠି ଅନୁ, ଶୁଣୁ ବା, କୁଆଡେ ଅନାନି। ଆଲୋ ଶୁଣ, ସାବୁନ ଆଣିଲା ପରେ ତୋର ମୋ ଦି ଜଣ ବାଥରୁମ ପଶିବା, ବୁଝିଲୁ? ଆଉ ବାଥରୁମ ପଶିଲା ଆଉ ନା ଶୁଣୁ, ତୁ ମତେ ସାବୁନ ଲଗେଇ ଆଣିଦେବୁ, ଖାଲି ବାସନା ନ ହବା ଖାଲି।
ମୁଁ ଘଷି ଦେବି, ଭାରି ମଜା ଲାଗିବ।
ତୁ ଶଳା ଗୋଟେ ଅଲଜିଆ ଲୋକଟା କିରେ? ତୁ ସବୁବେଳେ ଆମ ଦି ଜଣଙ୍କ କଥା କାଇଁ ବୁଝିବେ? ଏଇଟା ତୋ ହାତ କଣ, ହାତର ଅବସ୍ଥା?
ହେଲେ ଶଳା ଯୋଉ ହାଡୁଆ ହାତ ତୁ ଘଷିଲେ ମୁଁ ସମ୍ଭାଳିବି ନା? ହେଲେ ମୋ ଅନୁର ଯୋଉ କୁଅଳିଆ ହାତ, ତା ଘଷି ଦେଲେ ବୁଝିଲା? ବୁଝିଲୁ?
ମୁଁ ନା ତମକୁ ଘଷି ମାଜି ପୁରା ଚିକ୍କଣ କରିଦେବି। ହେଲେ ଡାର୍ଲିଂ, ତମେ ମୋ କଥାଟା କଣ ଚିନ୍ତା କଲ?
କହଲୋ। ଆଲୋ, କଣ ତୋ କଥା ଚିନ୍ତା କରିବି କହୁଛୁ କହିଲୁ? ତୋ କଥା ତୁମର ପା ଗୋଟିଏ ବୋଲି ଭାବି ସ୍ତ୍ରୀ।
ଏ ବା ସତରେ?
ଆଲୋ ଶୁଣୁ, ଆଲୋ ଶୁଣୁ ବା, ଏଇଠି ଅନାନି, ଏଇଠି ମୁଁ ବା ସବୁ ବୁଝିଦେଇକି ଆଇଛି, ପଇସା ପତ୍ର ସବୁ ଡିପୋଜିଟ କରିଦେଇଛି। ତୁ ଖାଲି ନାଁକୁ ମାତ୍ର ଯିବୁ, ଇଣ୍ଟରଭ୍ୟୁ ଦବୁ, ତୋର ପୋଲିସ ଚାକିରି ଥୁଆ।
ଏ ବା, ସତରେ?
ଆଲୋ ଶୁଣୁ।
ତମେ ସବୁ ତ
ଆଲୋ ଶୁଣୁ ବା, ତୋର ଚେହେରା ଯାହା ହେଇଛି, ତୋତେ ପୁରା ଚାକିରି ନଦବା ଲୋକ ଚାକିରି ଦବ। ଆରେ ଶୁଣ, ତୁ ଏଥର ଖାଲି ଦଣ୍ଡା ଧରିବା ଅଭ୍ୟାସ କର।
ଏ? ତମେ ଜମା ସେଥିପାଇଁ ବ୍ୟସ୍ତ ହୁଅ ନା।
ଆଉ?
ଶଳା ଦଣ୍ଡା କେମିତି କୋଉ ଟ୍ରିକରେ ଧରା ହବ, ସେ କାଇଦାଟା ମତେ ଠିକ ଜଣା।
ଆବେ ଶଳା, ତୁ କଣ ତାର କୋଚ?
ଆଉ କଣ?
ଦଣ୍ଡା ତୁ ଶଳା ଗୋଟେ ମୋ ପାଇଁ ଗୋଟେ ଅଭିଶପ୍ତ ଗ୍ରହ। ବାସ୍, ବାସ୍।
ଯାଉଛି।
ହଁ। ଏ, ସେ ବ୍ୟାଗ କରୁ, ବ୍ୟାଗ କରୁ। ଏଇ ଶୁଣାନି।
ହଁ ବା।
ସେ ବ୍ୟାଗରେ ସାଣ୍ଡୱିଚ ମାନେ କଣ କହିଲ, ଚାଉମିନ ସବୁ ଆଣିଛି।
ଏ ବା, ସତରେ ତମେ କେତେ ଭଲ।
ସେଇଠି ଖଟ ତଳେ ରଖି ଦେଇଛି, ରାତିରେ ମିଶିକି ଖାଇବା।
ହେଇଟି ଡାର୍ଲିଂ, ତମେ ତାକୁ ଏଠି କାହିଁକି ତଡ଼ିଦେଲ ଯେ?
ଆଲୋ ଏ, ତୁ ଶୁଣୁ।
ହଁ ବା।
ତୁ ଯୋଉ ମୋ ଦେହରେ ହାତ ମାରିଦେଲୁନି, ତୋ ଦେହରେ ଥିବା ଯୋଉ 11 କେଭି କରେଣ୍ଟ ଯାଉନି, ମୋ ଆଣ୍ଟିନା ଚାର୍ଜ ହେଇଗଲା। ଏଇଠି ଶୁଣୁ ବା।
ହଁ ବା।
ହଁ, ଶୁଣୁ, ଗଲୁ ଦୁଆର ବନ୍ଦ କଲୁ।
ହେ, ଦୁଆର ବନ୍ଦ କଲେ କଣ ହବ?
ଆରେ ସେଗୁଡାକ ପାଟିରେ କହିବ ଯାହା କହିଲା ମୁଁ କାମ କରିଦେବି, ତୁ ଗଲୁ ଦୁଆର ବନ୍ଦ କଲୁ।